ଜନ୍ମମାଟିରେ ଶହୀଦ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର। ସତ୍ୟବାଦୀର ଖଣ୍ଡାୟତ ସାହିରେ ପହଞ୍ଚିଲା ପାର୍ଥିବ ଶରୀର। ଗାଁରେ ହଜାର ହଜାର ଲୋକଙ୍କ ଶହୀଦକୁ ଶେଷ ଦର୍ଶନ କରିଛନ୍ତି। ଗାଁ ଶ୍ମଶାନରେ ହେବ ଶହୀଦ ଦେବାଶିଷଙ୍କ ଶେଷକୃତ୍ୟ। ସୂଚନା ମୁତାବିକ, ଆତଙ୍କୀଙ୍କ ଗୁଳି ବାରୁଦରେ ସେ ଶହୀଦ ହୋଇଥିବା ଖବର ଦେଇଥିଲେ ଉପରିସ୍ଥ ଅଫିସର। ଏବେ କାନ୍ଥରୁ ଲିଭି ନଥିବା ଶୁଭ ପରିଣୟର ଚିତ୍ରକୁ ଦେଖି ବାହୁନି ବାହୁନି କାନ୍ଦୁଛନ୍ତି ପତ୍ନୀ। ବାପ ଛେଉଣ୍ଡ 5 ମାସର ଛୁଆକୁ ଦେଖି ଆଖିରୁ ଲୁହ ଗଡ଼ାଉଛନ୍ତି ପରିବାର ଆତ୍ମୀୟ ସ୍ୱଜନ। ଦେବାଶିଷ ଅମର ରହେ ସ୍ଲୋଗାନରେ ଫାଟି ପଡୁଛି ପୁରୀ ଜିଲ୍ଲା ଅଳଗୁମା ପଞ୍ଚାୟତ ଖଣ୍ଡାୟତ ସାହି। ସମସ୍ତଙ୍କ ହୃଦୟରେ କୋହ। ହେଲେ ବି ନିଜକୁ ଶହୀଦଙ୍କ ପାଇଁ ଗୌରବାନ୍ୱିତ ମନେ କରିଛନ୍ତି। ସେପଟେ ସୁନା ପୁଅକୁ ହରାଇ ସ୍ତବ୍ଧ ଜାଗେଶ୍ୱରୀ ବିଦ୍ୟାପୀଠ। କୋହଭରା କଣ୍ଠରେ ଦେବାଶିଷ ପଢ଼ିଥିବା ସମୟକୁ ମନେ ପକାଇଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ ଓ ସାଙ୍ଗସାଥୀ। ସେ ବେଶ୍ ପରୋପକାରୀ, ସାହାଯ୍ୟକାରୀ ଛାତ୍ର ଥିବା କହିଛନ୍ତି ଶିକ୍ଷୟିତ୍ରୀ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଦେବାଶିଷଙ୍କ ଅନ୍ତିମ ସଂସ୍କାର ଗାଁ ମଶାଣିରେ କରାଯିବ। ନିଜର ଅତି ପ୍ରିୟ ଦେବାଶିଷଙ୍କୁ ଅନ୍ତିମ ବିଦାୟ ଦେବାକୁ ଶ୍ମଶାନକୁ ପରିଷ୍କାର କରିବାରେ ଲାଗିପଡ଼ିଛନ୍ତି ଗାଁ ଯୁବକ।
ସବୁ ତ ଚୁନା ଧୀରେ ଧୀରେ ହେଇଗଲା ରେ। ମୁଁ ଦାଣ୍ଡରେ ତ ସେମିତି ଚାଲି ଚାଲି ଯାଉଥାଇ ତାରି ବଳରେ। ଆରେ ଯାହାହେଲେ କ'ଣ, ମୋ ପୁଅ ତ ଇଣ୍ଡିଆନ୍ ଆର୍ମି ହେଇଛି, ମୋ ପୁଅ ତ ମନ୍ତ୍ରୀମାନଙ୍କ ପାଖରେ ବସିବ, ଆରେ ମୁଁ ବି ତା ପାଖରେ ବସିବି। ଆରେ କିଏ ମୋତେ କ'ଣ, କିଏ ବଡ଼ ଚାକିରି କରିଛି, କିଏ କରିଛି, ମୋର ପୁଅର ଚାକିରି କରା ମୋତେ କିଏ ଜାଣିନା। ଆରେ ମୁଁ ମନେ ମନେ ଗେଟ୍ ହେଇଥିଲି, ଆରେ ମୋ ପୁଅ ତ ମୋତେ ଛାଡ଼ି ଚାଲିଗଲା। ଆରେ ମୁଁ ଯେଉଁ ମୋତେ ଆଉ ଯେ ଦୁର୍ବଳ ମୁଁ ହେଇଗଲି ରେ।
ମୋ ଭାଇ କିଛି ନାହିଁ ହେ, ଛୁଆ ପାଇଁ ପୁଅ ପାଇଁ ସ୍ୱର୍ଣ୍ଣ ମନ୍ଦିର ତୋଳା ହେଇଗଲା, ସେ ଇଟା ଘରେ ରହିବନି, ସେ ସୁନା ଘରକୁ ପଳେଇଲା।
ଆରେ ମତେ ସେଇ କୋକେଇ ଦିହରେ, ମତେ ସେଇ କୋକେଇ ଦିହରେ ନେଇଯାଅ ରେ।
ଆଉ ତମର କଣ ଦୁଃଖ? ପୁଅ ସୁନା ଘରକୁ ପଳେଇଲା। ଦେଶ ପାଇଁ ଜାନ ଦେଇଛି ସେ, ସେଇଟା ଆମର ଗର୍ବ। ପୁଅ ମରିଯାଇଛି, ଆମର ଗର୍ବ ନାହିଁ।
ମୁଁ କହିଲି ପୁଅ ମତେ ତ
ଆମର ପୁଅ ମରିଯାଇଛି, ଗର୍ବ ନାହିଁ।
ତୀର୍ଥ ପର୍ଯ୍ୟଟନ କରିବାକୁ ନିଏ ମତେ ତ କ'ଣ
ସେଇଥିପାଇଁ ଗର୍ବ ନାହିଁ। ଦେଶ ପାଇଁ ଆମର ଗର୍ବ। କିନ୍ତୁ ମୁଁ ଆଜ୍ଞା ମୋଦି ସରକାରକୁ ଗୋଟେ କଥା କହିବାକୁ ଚାହୁଁଛି।
ସାହିତ୍ୟ ମା ସାହିତ୍ୟ ତାର ଗୋସି ମା କହିଲା ଗାଁରେ ତାକୁ ସାହିତ୍ୟ ନାଁଟା ଭଲ ଲାଗିଲା।
ମୁଁ ଆଜ୍ଞା ଗୋଟିଏ କଥା କହିବି,
ମୁଁ କହିଲା ସାହିତ୍ୟ ବିଜ୍ଞାନ ବୋଲି ଗୋଟେ ପିଲା ଆସିଥିଲେ, କହିଲା ମୋ ପୁଅମାନେ ଯଦି ମୋ ନାତି ପୁଅର ପୁଅ ହବ, ମୁଁ ସେମାନଙ୍କର ନାଁ ଦେବି ସାହିତ୍ୟ ବିଜ୍ଞାନ। ସେମାନଙ୍କ ପୁଅ ଜନ୍ମ ନ ହଉ କାନ୍ଥରେ ଲେଖି ଦେଇଥିଲା ସାହିତ୍ୟ ବୋଲି, କାନ୍ଥରେ ଲେଖି ଦେଇଥିଲା ରେ, ଜନ୍ମ ନ ହଉଣୁ ତା ନାଁ ଦେଇଥିଲା ରେ ମୋ ବୋଉ। ଆରେ ମତେ ଲକ୍ଷେ ବେଲ ପତ୍ର ଯାଚିଥିଲା ରେ ମୋ ବୋଉ।
ମତେ ଟିକେ ପାଣି ପାଣି ତ ମୋ ହାତକୁ ଟିକେ ଦିଅ। ହାତକୁ ଖାଲି ଦିଅ, ହାତକୁ ଦିଅ।
ସେ କାନ୍ଥରେ ଆଗୁଆ କାନ୍ଥରେ ତାକୁ ନାଁ ଭଲ ଲାଗିଥିଲା ବୋଲି, ଯଦି ମୋର ନାତିଟି ହବ ମୁଁ ତା ନାଁ ସାହିତ୍ୟ ଦେବି ବୋଲି ସେ କାନ୍ଥରେ ଆଗୁଆ କିରି ଲେଖି ଦେଇଥିଲା।
ହୋଇ ଯାଉଛନ୍ତି। ମୋ ଭାଇ ପରା, ମୁଁ କିଛି କହନି ମୋ ଭାଇ ପା।
ଆଗୁଆ କିରି ତା ନାଁ ଜନ୍ମ ନ ହଉଣୁ ପେଟରେ ଛୁଆ ଥିଲା, ତା ଆଗରେ ନାଁ ଲେଖି ଦେଇଥିଲା ସାହିତ୍ୟ। ଜନ୍ମ ନ ହଉଣୁ, ଜନ୍ମ ନ ହଉଣୁ ସାହିତ୍ୟ ଲେଖିଥିଲା ତା ନାଁ ସାହିତ୍ୟ।
ଜେଜେ ବାପା।
ଗାର୍ଡ ଅଫ ଅନର ଦିଆ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।